ବର୍ତ୍ତମାନ ପରିସ୍ଥିତିରେ ଇଏ ତ ବହୁତ ଲଜ୍ଜାର କଥା, ଦୁଃଖର କଥା, ପରିତାପର କଥା। ଆଜି ଏ ଶିବ ମନ୍ଦିରରେ ଯେଉଁ ଅବସ୍ଥା ହେଇଛି, ତାକୁ କ'ଣ କୁହାଯାଇପାରିବ, କେତେ ଯେ ନିନ୍ଦା କରାଯାଇପାରିବ, ତାହା ମୁଁ ଚିନ୍ତା କରିପାରୁନାହିଁ। ଯେଉଁ ସମୟରେ ଭାରତବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 22 ତାରିଖ ଦିନ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ର ବହୁ ପ୍ରତୀକ୍ଷିତ ମନ୍ଦିର ପ୍ରତିଷ୍ଠା ହେଉଛି, ଏଠି ବି ଅତି ତରତରିଆ ଭାବରେ, ତରବର ଭାବରେ ଦୀର୍ଘ ଦିନ ଧରି ଓଡ଼ିଶା ସରକାରରେ ଶାସନ କରୁଥିବା ନବୀନ ସରକାର ଆଗାମୀ 16 ତାରିଖ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ବାହାର ପାରିପାର୍ଶ୍ୱିକ ତାକୁ ନବୀକରଣ କରାଯାଉଛି, ସେଥିରେ ସମସ୍ତେ ବ୍ୟସ୍ତ ଥିବା ଭିତରେ ମୁଁ ତ କାହିଁ ଭାବୁଥିଲି ଯେ ଏଇ ମାସଟା ଏକ ସମସ୍ତ ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଧର୍ମ ପ୍ରତି ଆସକ୍ତି ହୋଇ ଏ ସୁନ୍ଦର ବାତାବରଣ କରୁଛନ୍ତି, ଏଇଭଳି ପ୍ରକାର ତାହାର ବ୍ୟତିକ୍ରମ ଘଟିଛି ଆମ କାମାକ୍ଷାନଗରରେ। ଇଏ ବହୁତ ଆମ କାମାକ୍ଷାନଗର ପାଇଁ ନିନ୍ଦାର କଥା ଏବଂ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ସରକାରକୁ ନିବେଦନ କରୁଛି, ପ୍ରଶାସନକୁ ନିବେଦନ କରୁଛି, ଏଭଳି ଅବସ୍ଥା ଯିଏ ମନ୍ଦିରରେ, ଶିବ ମନ୍ଦିରରେ ଏଭଳି ଘୃଣ୍ୟ କାମ କରିପାରୁଛି, ତା ପ୍ରତି ତୁରନ୍ତ ଦଣ୍ଡବିଧାନ କରାଯାଉ।
ବିଶ୍ୱମୋହନ ପଣ୍ଡା ତ ଏ ସ୍ୱପ୍ନେଶ୍ୱର ମନ୍ଦିରର ପୂଜକ। ମୁଁ ସକାଳେ ଆସି ଦେଖିଲି ଯେ ମନ୍ଦିରରେ ଖତ ମାଟି ସବୁ ବୋଳା ହେଇଛି, ଛଟା ହେଇଛି। ତେଣୁ ମୁଁ ମନ୍ଦିର କର୍ମକର୍ତ୍ତାକୁ ଫୋନ୍ କରିଥିଲି। ସେ ଆସିକି ଏସବୁ ଦେଖିକିରି ବହୁତ ବ୍ୟସ୍ତ ହେଲେ। ତାପରେ ଯାଇ ଥାନାରେ ଇନଫର୍ମ କରିଛନ୍ତି। ତ ଜାଣିନୁ, ତେଣୁ ଆଉ କାହାକୁ କହି ଆମେ କହିପାରିବୁ ଆଉ କି?
ରାତିରେ ଟିକେ ଏମିତି ରହୁଛନ୍ତି?
ରାତିରେ ଜଣେ ଆସି ଶୁଏ ଏଠି, ବାଉଁଶ ପାଳୁ ସେ ଆସି ଶୁଏ।
ସେମାନେ କ'ଣ ଜାଣିନାହାନ୍ତି କିଛି?
ମୁଁ କହିପାରିବିନି, ସେ ଆଉ ଜାଣିଛି ନ।
ମୋ ନାଁ ନିରଞ୍ଜନ ଜେନା, ମୁଁ ହେଉଛି ମନ୍ଦିରର କୋଷାଧ୍ୟକ୍ଷ।
କ'ଣ କହିବେ ଆଜ୍ଞା, କ'ଣ ଘଟଣା ଘଟିଥିଲା ଏଭଳି ଘଟଣା?
ଘଟଣା କ'ଣ କି, ସକାଳୁ ନନା ଫୋନ୍ କଲେ, କହିଲେ ଆସନ୍ତୁ ଦେଖିବେ ମନ୍ଦିରଟାକୁ କିଏ ମାଟି ଆଉ ଖତ ଏମିତି ବୁଳି ଦେଇଛି। ମୁଁ ସତକୁ ସତ ଗାଧେଇ ପଡ଼ିନା ସିଧା ପଳେଇ ଆସିଲି ମନ୍ଦିରକୁ। ଦେଖିଲି ଯେମିତି ଏଇଭଳିଆ ପରିସ୍ଥିତି। ଆମର ଯେଉଁ କମିଟି ମେମ୍ବର ମାନେ ସମସ୍ତଙ୍କୁ ଏଠୁ ଫୋନ୍ କରି ଜଣେଇଲେ ଏଇଭଳିଆ ହେଇଛି। ଆଉ
କ'ଣ କହିବେ, କେତେ ଟଙ୍କାର କାମ ହେଇଥିଲା, କ'ଣ କେମିତି ହେଇଥିଲା?
ମାନେ ଆମର 5T ସଚିବ ଦେଇଥିଲେ 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କାରୁ ମୁଁ ଏଇଟା ଫାଇନାଲ୍ କେଉଁଟା ତାର ପଡ଼ିଛି। ଲାଷ୍ଟ କାମ 4 ଦିନ ହେଲା ଏ କାମ ବି ସରିଛି, ସରିନା ମିସ୍ତ୍ରୀ ପଳେଇଲେଣି। ତେଣୁକରି ଆମେ ଆପଣ ତ ଦେଖୁଛନ୍ତି, ମିଡ଼ିଆ ବାଲା ସବୁ ଦେଖୁଛନ୍ତି ଯେଉଁଭଳିଆ ପରିସ୍ଥିତି।
କ'ଣ କହିବେ, ଏଇ ଯେଉଁ କାର୍ଯ୍ୟ କିଏ କରିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯିଏ ବି କରିଛି ଭଗବାନ ତାକୁ ନିଶ୍ଚୟ ଦଣ୍ଡ ଦେବେ, ବାବା ସ୍ୱପ୍ନେଶ୍ୱର। ଆଉ କିଛି ମୋର କହିବାର ନାହିଁ। ମୁଁ ଏଇଟା ଦେଖିକିନା ବହୁତ ମର୍ମାହତ।
କିଛି କରାହେଇଛି?
ଆଜ୍ଞା?
ଏ ନେଇ ଏଫଆଇଆର କରାହେଇଛି କିଛି?
ଏଫଆଇଆର ସାଙ୍ଗେ ସାଙ୍ଗେ କରିନା, ଆମେ ଏଇନା ଆସୁଛୁ ଥାନାରେ।